ଆଜି ଟନେଲ ଭିତରୁ ଉଦ୍ଧାର ହେଲା ପରେ 41 ଜଣ ଶ୍ରମିକ। ଏପଟେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀଙ୍କର ଆଖିରୁ ଝରିପଡ଼ିଛି ଲୁହ। ଭାବବିହ୍ୱଳ ହୋଇପଡ଼ିଛନ୍ତି ନରେନ୍ଦ୍ର ମୋଦୀ। କାରଣ ପ୍ରତିଟି ଦୃଶ୍ୟକୁ ନ୍ୟୁଜ୍ ଚ୍ୟାନେଲରେ ଦେଖୁଥିଲେ ନରେନ୍ଦ୍ର ମୋଦୀ ଆଉ ଯୋଗାଯୋଗରେ ଥିଲେ ଯେ କିଭଳି ଭାବେ 41 ଜଣ ଶ୍ରମିକ ସେହି ଟନେଲ ଭିତରେ ଫସି ରହିଛନ୍ତି ଆଉ କେବେ ଉଦ୍ଧାର ହେବେ। କାରଣ ଏହି ଘଟଣା 17 ଦିନ କାଳ ଲଗାତାର ଚାଲିଥିଲା। ରେସ୍କ୍ୟୁ ଅପରେସନ ଅନବରତ ଚାଲିଥିଲା, ଯାହା ଉପରେ ନଜର ରଖିଥିଲେ ନରେନ୍ଦ୍ର ମୋଦୀ। ଆଉ କହିଛନ୍ତି, ଇଏ ଆଶ୍ଚର୍ଯ୍ୟ କରିଦେଲା ପରି ଲାଗୁଛି ଯେ ଟିମ୍ ୱାର୍କ ଆଉ ସମସ୍ତେ ମିଶି ଯେଉଁଭଳି ଭାବେ ସଫଳତାର ସହିତ ଶ୍ରମିକମାନଙ୍କୁ ଉଦ୍ଧାର କରିଦେଇଛନ୍ତି, ସେ ସମସ୍ତଙ୍କୁ ଶୁଭେଚ୍ଛା ଜଣାଇଛନ୍ତି ଆଉ ନିଜେ ମଧ୍ୟ ଭାବବିହ୍ୱଳ ହୋଇପଡ଼ିଛନ୍ତି। ସମସ୍ତଙ୍କର ଚେଷ୍ଟା ଆଉ ସେମାନଙ୍କର ଉଦ୍ୟମକୁ ବହୁ ପ୍ରଶଂସା କରିଛନ୍ତି ନରେନ୍ଦ୍ର ମୋଦୀ। ଏ ଘଟଣାକୁ ନେଇ ସାରା ଦେଶ ଇମୋସନାଲ ହୋଇପଡ଼ିଥିଲା। ସମସ୍ତଙ୍କ ମନରେ ଡର ସୃଷ୍ଟି ହୋଇଯାଇଥିଲା, କାରଣ ଏ ଘଟଣା ଦିନେ କି ଓଳିଅର ନଥିଲା। ଏ ଘଟଣା ଲଗାତାର ଭାବେ 17 ଦିନ କାଳ ଚାଲିଥିଲା। କେମିତି ଖାଉଥିଲେ, କେମିତି ଶୋଉଥିଲେ, ତାଙ୍କ ଦୁଃଖ ସମସ୍ତେ ଜାଣିପାରୁଥିଲେ। ଆଉ ଏଭଳି ଭାବରେ ଯେତେବେଳେ ଏନ୍ଡିଆର୍ଏଫ୍ ଟିମ୍ ଆଉ ସମସ୍ତ ଯବାନ ମିଶି 41 ଜଣ ଶ୍ରମିକଙ୍କୁ ଉଦ୍ଧାର କରିଛନ୍ତି, ସେତେବେଳେ ଦେଶର ପ୍ରଧାନମନ୍ତ୍ରୀ ସେମାନଙ୍କୁ ପ୍ରଶଂସା କରି ଆଜି ଥକି ପଡ଼ିଛନ୍ତି ଆଉ ନିଜେ ମଧ୍ୟ ଭାବବିହ୍ୱଳ ହୋଇପଡ଼ିଛନ୍ତି। ତେବେ ଏଠାରେ କହି ରଖିବାକୁ ଚାହିଁବୁ, ଉତ୍ତରାଖଣ୍ଡର ଉତ୍ତର କାଶୀସ୍ଥିତ ନିର୍ମାଣାଧୀନ ସିକ୍ଲୋନିଆରା ଟନେଲରୁ ଶ୍ରମିକଙ୍କ ଉଦ୍ଧାର କାର୍ଯ୍ୟ ଶେଷ ହୋଇଛି। ଆଉ ଫସି ରହିଥିବା ସମସ୍ତ 41 ଜଣ ଶ୍ରମିକଙ୍କୁ ସୁରକ୍ଷିତ ଭାବେ ଉଦ୍ଧାର କରାଯାଇଛି। ସେମାନଙ୍କ ମଧ୍ୟରେ ଓଡ଼ିଶାର 5 ଜଣ ଥିଲେ। ତେବେ ଉଦ୍ଧାର ପରେ ସେମାନଙ୍କୁ ଆମ୍ବୁଲାନ୍ସ ଯୋଗେ ପ୍ରଥମେ ମେଡିକାଲକୁ ନିଆଯାଇଛି। ତେବେ ଉଦ୍ଧାର ଅପରେସନ ସଫଳ ହେବା ପରେ ନରେନ୍ଦ୍ର ମୋଦୀ ଉତ୍ତରାଖଣ୍ଡ ମୁଖ୍ୟମନ୍ତ୍ରୀ ପୁଷ୍କର ସିଂ ଧାମୀଙ୍କ ସହ କଥା ହୋଇଛନ୍ତି ଓ ଶ୍ରମିକଙ୍କ ସ୍ୱାସ୍ଥ୍ୟ ଅବସ୍ଥା ସମ୍ପର୍କରେ ପଚାରି ବୁଝିଛନ୍ତି। ଆଉ ଏହି ସଫଳ ଅପରେସନ ପାଇଁ ସମସ୍ତଙ୍କୁ ସାଧୁବାଦ ଜଣାଇଛନ୍ତି। ପ୍ରଧାନମନ୍ତ୍ରୀ ଲେଖିଛନ୍ତି, ଉତ୍ତରକାଶୀରେ ଆମର ଶ୍ରମିକ ଭାଇମାନଙ୍କ ଉଦ୍ଧାର କାର୍ଯ୍ୟର ସଫଳତା ସମସ୍ତଙ୍କୁ ଭାବପ୍ରବଣ କରିବ। ସୁଡ଼ଙ୍ଗରେ ଫସି ରହିଥିବା ସହକର୍ମୀମାନଙ୍କୁ ମୁଁ କହିବାକୁ ଚାହୁଁଛି ଯେ ଆପଣଙ୍କ ସାହସ ଓ ଧୈର୍ଯ୍ୟ ସମସ୍ତଙ୍କୁ ଆଜି ପ୍ରେରଣା ଦେଇଛି। ମୁଁ ସମସ୍ତଙ୍କ ସୁସ୍ଥତା ଏବଂ ଉତ୍ତମ ସ୍ୱାସ୍ଥ୍ୟ ପାଇଁ ପ୍ରାର୍ଥନା କରୁଛି। ଏହା ଅତ୍ୟନ୍ତ ସନ୍ତୋଷର ବିଷୟ ଯେ ଦୀର୍ଘ ଦିନର ଅପେକ୍ଷା ପରେ ଆମର ଏହି ସହକର୍ମୀମାନେ ଏବେ ନିଜ ପ୍ରିୟଜନଙ୍କୁ ଭେଟିବେ। ଏହି ଚ୍ୟାଲେଞ୍ଜିଂ ସମୟରେ ସମସ୍ତଙ୍କ ପରିବାର ଯେଉଁ ଧୈର୍ଯ୍ୟ ଓ ସାହସ ଦେଖାଇଛନ୍ତି, ତାହାର ଯେତେ ପ୍ରଶଂସା କଲେ ବି କମ୍ ହେବ। ହଁ ଆଜ୍ଞା, ଏଭଳି କିଛି ମୋଦି କହି ଶେଷରେ ଉଦ୍ଧାର କାର୍ଯ୍ୟକୁ ସଫଳ କରିଥିବା ସବୁ ଲୋକଙ୍କୁ ଅଭିନନ୍ଦନ ଜଣାଇଛନ୍ତି। Bureau report, Odisha Bhaskar.